ପ୍ୟାରିସ୍ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ 89.34 ମିଟର ଜାଭଲିନ୍ ଫିଙ୍ଗି ଫାଇନାଲକୁ ପ୍ରବେଶ କଲେ ନୀରଜ। ଭାରତର ବଢ଼ିଲା ପଦକ ସମ୍ଭାବନା। ସେପଟେ ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। ବଜାରରୁ ଆଳୁ ଉଭାନ, ପୁଣି ବଢ଼ିଲା ସଙ୍କଟ। ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଭଲ ଲାଗୁନି ୟୁପି ଆଳୁ। ଓଡ଼ିଶାରେ ପହଞ୍ଚିନି ପଞ୍ଜାବ ଆଳୁ। ସେପଟେ କଟକ ଛତ୍ର ବଜାରକୁ ଟ୍ରକ୍ ଆସୁନଥିବାରୁ ଆଳୁ ଅଭାବ। 50 ଟଙ୍କା ଛୁଇଁଲା କେଜି ପିଛା ଦର। ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ବାଂଲାଦେଶ ହିଂସା ଘଟଣା, ରାଜ୍ୟସଭାକୁ ସମ୍ବୋଧନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ସ୍ଥିତି ଉପରେ ନଜର ରଖିଛି ଭାରତ। ଭାରତୀୟଙ୍କ ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା। ଆଉ କିଛି ସମୟ ପରେ ଲୋକସଭାରେ ରଖିବେ ବକ୍ତବ୍ୟ। ସର୍ବଦଳୀୟ ବୈଠକରେ ବି ଉଠିଲା ବାଂଲାଦେଶ ପ୍ରସଙ୍ଗ। ଜଳୁଛି ବାଂଲାଦେଶ, ଭାରତ ସୀମାରେ ହାଇ ଆଲର୍ଟ। ମେଘାଳୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ, ପାଟ୍ରୋଲିଂକୁ କଡ଼ାକଡ଼ି କଲା ଆସାମ। ବାଂଲାଦେଶକୁ ବିମାନ ଓ ଟ୍ରେନ୍ ସେବା ବାତିଲ। ସେପଟେ ୟୁକେରେ ଶରଣାର୍ଥୀ ପାଇଁ ଆବେଦନ କରିବେ ଶେଖ ହସିନା। ଗତକାଲି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲେ ହସିନା। ରସିକିଆ ପ୍ରେମିକ ସତ୍ୟଜିତ ଗିରଫ ଘଟଣା। 2 ଦିନିଆ ରିମାଣ୍ଡରେ ସତ୍ୟଜିତକୁ ଆଣିଲା କ୍ୟାପିଟାଲ ଥାନା ପୋଲିସ। ଚନ୍ଦ୍ରଶେଖରପୁର ଘରୁ ଜବତ ହେଲା ପେନ୍ ଡ୍ରାଇଭ୍ ଓ ଡାଏରୀ। ପେନ୍ ଡ୍ରାଇଭ୍ରେ ରହିଛି ଏକାଧିକ ମହିଳାଙ୍କ ଫଟୋ ଓ ଭିଡିଓ। ସେ ଭିତରେ ରହିଛି ଏକାଧିକ ମହିଳାଙ୍କ ତଥ୍ୟ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1930.